ଉଭୟେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ସୁଧାର ନିମନ୍ତେ କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମେଡିକାଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ରୋଗୀମାନଙ୍କ ସୁବିଧା ପାଇଁ ଯୋଜନାମାନ କରିଛନ୍ତି। ମାତ୍ର ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ମେଡିକାଲକୁ ସଫା ରଖିବା ଏବଂ ସମସ୍ତ ରୋଗୀଙ୍କୁ ସୁବିଧା ଯୋଗାଇଦେବା ପାଇଁ L&K service ନାମକ ଏକ ଠିକା ସଂସ୍ଥାକୁ ପ୍ରତ୍ୟେକ ମାସ ପ୍ରାୟ ୨୦ ଲକ୍ଷ ଟଙ୍କା ଦିଆଯାଉଛି। ହେଲେ ଏପଟେ ଫଳ ଶୂନ।
କାଲିଠାରୁ ଆମେ ଆସି ପେସେଣ୍ଟ ଆଣିକି ରଖିଛୁଁ, ବାକି ଗନ୍ଧ ହଉଛେ, ସଫା ନାଇଁ ହେବାର୍ ଠିକ୍ସେ। ଲାଟ୍ରିନ୍ ମାନେ ବି ସଫା ନାଇଁନ, ଝାଡ଼ା ଦେଇ ନାଇଁ ହେବାର୍, ଏକ କରି ନାଇଁ ହେବାର୍, ଆର୍ ବହୁତ ଅସୁବିଧା ହଉଛେ। ସରକାର ସୁବିଧା ଦେଲା ପରେ ବି ସବୁ ଅସୁବିଧା ହଉଛେ।
ଇ ବେଡ୍ ପାଖେ ଆମେ ରହି ନାଇଁ ପାରବାର୍ କି ହାଡ଼ୁ ଏନ୍ତା ବାସ୍ନା ଆଉଛେ ଯେ ଆମେ ନିଜେ ବି ବେମାର୍ ହେଇଯିମୁ। ଭଲ୍ ଲୋକ ରୋଗୀକେ ତାର୍ ମାନେ ଜୁଗିକରି ଆମେ ନିଜେ ବି ରହିବାର୍ ଥିଲେ ବି ନାଇଁ ରହୁ।
ରୋଗୀ ରୋଗ ଭଲ କରିବା ନିମନ୍ତେ ମେଡିକାଲ ଆସୁଛନ୍ତି ସତ, ହେଲେ ଏଠାକାର ପରିବେଶ ସେମାନଙ୍କୁ ଆହୁରି ଅସୁସ୍ଥ କରିଦେଉଛି। ନାଳ ନର୍ଦ୍ଦମାର ଦୁର୍ଗନ୍ଧ ପାଇଁ ନାକ ବନ୍ଦ କରି ରୋଗୀମାନେ ମେଡିକାଲରେ ଯା ଆସ କରୁଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଶ୍ନ କରିବାରୁ ସେ ମଧ୍ୟ ଏହାକୁ ସ୍ୱୀକାର କରିବା ସହ ସଂସ୍ଥା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏହି ମେଡିକାଲ ପରିସରର ଦୃଶ୍ୟ।
ନାଇଁ, ହସ୍ପିଟାଲର ସଫାସୁତୁରା ପାଇଁ ଆମେ ଖୁବ୍ ଯତ୍ନବାନ। ସେଥିପାଇଁ ଯେଉଁ ଏଜେନ୍ସିକୁ ଦିଆହେଇଯାଇଛି, L&K agency, ତାକୁ ଆମେ ସୋକଜ୍ ନୋଟିସ୍ ଏହା ଭିତରେ ଇସ୍ୟୁ କରିଦେଇଛୁ ଅଲରେଡ଼ି। କଲେକ୍ଟର ମ୍ୟାଡ଼ାମକୁ ଅବଗତ କରିବୁ। ଆଉ ତା ମଧ୍ୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସୁପାରିଶ କରିବୁ।